କିଏ ଯୀଶୁଙ୍କୁ ଈଶ୍ୱରଙ୍କ ଖ୍ରୀଷ୍ଟ ବୋଲି କହିଥିଲେ? ଉତ୍ତରଟି ହେଲା ପିତର। ଯଜ୍ଞବେଦୀର କେଉଁ ଦିଗରେ ହୋମବଳି ବଧ କରିବାର ନିୟମ ଥିଲା? ଉତ୍ତରଟି ହେଲା ଉତ୍ତର ଦିଗରେ। ଯାଜକମାନଙ୍କ ମଧ୍ୟରେ କ'ଣ ଥିଲେ ସେମାନେ ବେଦୀ ନିକଟକୁ ଆସିବେ ନାହିଁ? ଉତ୍ତରଟି ହେଲା ଖୁଣ। ପାଉଲ କ'ଣ ସମ୍ବନ୍ଧରେ ଲଜ୍ଜାବୋଧ କରନ୍ତି ନାହିଁ ବୋଲି କହିଛନ୍ତି? ଉତ୍ତରଟି ହେଲା ସୁସମାଚାର। ମୋଶା ପରମେଶ୍ୱରଙ୍କର କ'ଣ ଦେଖିଥିଲେ? ଉତ୍ତରଟି ହେଲା ପରମେଶ୍ୱରଙ୍କ ପୃଷ୍ଠ। କେଉଁ ଲୋକମାନେ ଆକ୍ରମଣ କରି ଆୟୁବଙ୍କ ବଳଦ ଓ ଗର୍ଦ୍ଦଭୀମାନଙ୍କୁ ନେଇଗଲେ? ଉତ୍ତରଟି ହେଲା ସିବାଇୟ। ଯାକୁବ କେଉଁ ରାଜାଙ୍କୁ ଆଶୀର୍ବାଦ କରିଥିଲେ? ଉତ୍ତରଟି ହେଲା ରାଜା ଫାରୋଙ୍କୁ। ସଦାପ୍ରଭୁଙ୍କ ସହିତ ମୋଶା କେତେ ଦିବାରାତ୍ର ସୀନୟ ପର୍ବତ ଉପରେ ରହିଥିଲେ? ଉତ୍ତରଟି ହେଲା 40 ଦିବାରାତ୍ର। କାହା ବିରୁଦ୍ଧରେ ନିନ୍ଦା କଥାକୁ କ୍ଷମା ଦିଆଯିବ ନାହିଁ? ଉତ୍ତରଟି ହେଲା ପବିତ୍ର ଆତ୍ମା। ଭାବବାଦୀଙ୍କ ଅପେକ୍ଷା ଶ୍ରେଷ୍ଠ ବ୍ୟକ୍ତି କିଏ ବୋଲି ଯୀଶୁ କହିଛନ୍ତି? ଉତ୍ତରଟି ହେଲା ଯୋହନ। ସଦାପ୍ରଭୁ କାହାକୁ ଅପମାନିତ ଦେଖି ତାଙ୍କୁ ଗର୍ଭଧାରଣ ଶକ୍ତି ଦେଲେ? ଉତ୍ତରଟି ହେଲା ଲେୟାଙ୍କୁ। କେଉଁ ସାମନ୍ତ ରାଜା ଯୀଶୁଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରିଥିଲେ? ଉତ୍ତରଟି ହେଲା ରାଜା ହେରୋଦ। କେଉଁ ଧାର୍ମିକ ବ୍ୟକ୍ତି ଆପଣା ଜନ୍ମଦିନକୁ ଶ୍ରାପ ଦେଇଥିଲେ? ଉତ୍ତରଟି ହେଲା ଆୟୁବ। ଯେ ମରିଅଛି, ସେ କେଉଁଥିରୁ ମୁକ୍ତ ହୋଇଅଛି? ଉତ୍ତରଟି ହେଲା ପାପଠାରୁ। କାହାର ଅସ୍ଥି ସବୁ ପିତ୍ତଳର ନଳ ପରି ଓ ଅଙ୍ଗ ପ୍ରତ୍ୟଙ୍ଗ ଲୁହାର ଅର୍ଗଳ ପରି? ଉତ୍ତରଟି ହେଲା ବହେମୋତ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।